ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ବୀ ପ୍ରଜ୍ଞା। କଥା ହେବା ବୃଷ ରାଶି ବା ବୃଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ଶୁଭ ରଙ୍ଗ କ'ଣ ରହିଛି ଏବଂ ଶୁଭ ଦିଗ କ'ଣ ରହିଛି। ଯେଉଁମାନଙ୍କର ବୃଷ ଲଗ୍ନ ରହିଛି ସେମାନଙ୍କ ପାଇଁ ପ୍ରଥମ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। Sky blue, navy blue, blue, ଆକାଶୀ ନୀଳ, ଯେଉଁ ବ୍ଲୁରେ ଯେତେ କଲର୍ ଯାଉଛି, ଗ୍ରେ କଲର୍ ଯେଉଁ ଯାଉଛି, ସିମେଣ୍ଟର ଯେଉଁ କଲର୍ ଯାଉଛି, ଏହା ପ୍ରଥମ ଶୁଭ ରଙ୍ଗ। ଦ୍ୱିତୀୟ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ସବୁଜରେ ଆସିଲା ଗ୍ରୀନ୍ ହେଲା, ବଟ୍ ଗ୍ରୀନ୍ ହେଲା, ସି ଗ୍ରୀନ୍ ହେଲା, ଗ୍ରୀନ୍ ଉପରେ ଯେତେ ଆସୁଛି ନୀଳ ଆଉ ସବୁଜ। କଳା ରଙ୍ଗ ବି ଶୁଭ ରହିବ। କଳା ରଙ୍ଗ ଖରାପ ନୁହେଁ, କଳା ନୁହେଁ, ଅଶୁଭ ବୋଲି ଭାବିବେନି। ଆପଣଙ୍କ ପାଇଁ ଇଏ ହେଉଛି ଶୁଭ ରଙ୍ଗ। ଆପଣ ଏହାକୁ ଆପଣଙ୍କ ଗାଡ଼ିର ରଙ୍ଗ ନେଇପାରିବେ। ବୃଷ ଲଗ୍ନ ଯଦି ଥିବ, ଯଦି ଆପଣଙ୍କର ବୃଷ ଲଗ୍ନ ବୋଲି ଆପଣ ଜାଣିନାହାନ୍ତି ବା ଆପଣଙ୍କର ସମୟ ଜଣା ନାହିଁ ବା ଖାଲି ରାଶି ଜାଣିଛନ୍ତି, ବୃଷ ରାଶି ରହିଛି, ତେବେ ଆପଣ ଏ ରଙ୍ଗକୁ ବ୍ୟବହାର କରିପାରିବେ। ଏ ରଙ୍ଗ ଆପଣଙ୍କ ଜୀବନରେ ବହୁତ, ଇଏ ହେଉଛି ଆପଣଙ୍କର ଲକି କଲର୍। ଠିକ୍ ଅଛି। ଯଦି ଆପଣ ଆପଣଙ୍କର ଶୁଭ ଦିଗ, ଆପଣଙ୍କ ପାଇଁ ପଶ୍ଚିମ ଦିଗ ହେଉଛି ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏବଂ ଦ୍ୱିତୀୟ ଯଦି ଦେଖିବା, ଉତ୍ତର ପଶ୍ଚିମ କର୍ଣ୍ଣର ଯେଉଁ ପାର୍ଟ ରହିଲା, ଉତ୍ତରର ଜଷ୍ଟ ପଶ୍ଚିମ ଆଡ଼କୁ, ଉତ୍ତରକୁ ଯଦି ଆମେ ଗୋଟେ କିଲୋମିଟର ନେବା, ପଶ୍ଚିମ ଉତ୍ତରକୁ ଦୁଇ ପାର୍ଟ କଲେ ଗୋଟେ ପାର୍ଟକୁ ପୂର୍ବକୁ ଯିବ ଆଉ ଗୋଟେ ପଶ୍ଚିମକୁ ଆସିବ। ଯେଉଁ ପାର୍ଟରୁ ଅଧାରୁ ପଶ୍ଚିମ ଆଡ଼କୁ ଆସିବ, ସେଇଠୁ ଆପଣଙ୍କର ଉତ୍ତରର ପଶ୍ଚିମ ଯେଉଁ ପାର୍ଟ ରହିଲା, ପୁରା ପଶ୍ଚିମ ଫାଷ୍ଟ ଭଲ ରହିବ। ଉତ୍ତର ପଶ୍ଚିମ ଯେଉଁ କର୍ଣ୍ଣର ରହିଲା, ସେ ଜାଗା ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ସେ ଜାଗାକୁ ଯାତ୍ରା କରିବା ବା ସେ ଜାଗାରେ ଆପଣ ଜାଣିଛନ୍ତି ଶୁଭ ଦିଗ ଆପଣଙ୍କ ଲାଇଫରେ ହେଲ୍ଥ ଉପରେ କେମିତି ପ୍ରଭାବ ପକାଇଥାଏ। ଆପଣଙ୍କର ହେଲ୍ଥ ଯେତେବେଳେ ଆପଣ ଯେଉଁ ହସ୍ପିଟାଲ ଆଡ଼ମିଟ୍ କରିବେ ବା ଆଡ଼ମିଟ୍ ହେବେ ବା ଯେଉଁ ହସ୍ପିଟାଲ ଦେଖାଇବେ, ଯଦି ଆପଣଙ୍କର ଶୁଭ ଦିଗକୁ ଆପଣ ଯାତ୍ରା କରୁଛନ୍ତି ବା ଆପଣଙ୍କର ଶୁଭ ଦିଗରେ ସେ ହସ୍ପିଟାଲ ରହୁଛି, ତେବେ ଆପଣ ସେଇ ଦିଗରେ ନିଶ୍ଚୟ ଆପଣଙ୍କୁ ସକ୍ସେସ୍ ମିଳିବ। ସେ ଦିଗ ହିଁ ଆପଣଙ୍କୁ, ଦିଗର ମଧ୍ୟ ବହୁତ ରହିଛି। ଯେତେବେଳେ ଆମେ ଘର ବନାଉଛନ୍ତି, ଆମେ ଦିଗ ଦେଖୁଛନ୍ତି କି ନାହିଁ, କେଉଁ ଦିଗରେ ମୁଖ୍ୟ ଦ୍ୱାର ହେବ, ସେହିପରି ଭାବରେ ଆମର ମଧ୍ୟ କୁଣ୍ଡଳୀ ଅନୁସାରେ ଆମର ଦିଗ ରହିଛି। ଏଇ ଦିଗ ଆପଣଙ୍କର ହେଲ୍ଥ ପ୍ରତି ବହୁତ ଭଲ କରିବ। ଆପଣ ପାଠ ପଢ଼ିବାକୁ ଗଲେ ସେଠି ଭଲ କରିବ। ଆପଣ କର୍ମକ୍ଷେତ୍ରରେ ଗଲେ ପ୍ରମୋସନ୍ ଆସିବ, କିଛି ଲିଟିଗେସନ୍ ଆସିବ ନାହିଁ, ରିଲେସନସିପ୍ ବହୁତ ଭଲ ରହିବ। ଯେଉଁଥିପାଇଁ ଆପଣ ଯେଉଁ କାର୍ଯ୍ୟରେ ନେଇକି ଯାଉଛନ୍ତି, ଦିଗ ହିଁ ବହୁତ କିଛି। ଗୋଟେ ଗୋଟେ ଦିଗ ଦେଖିବେ ଆପଣ ଟ୍ରାଭେଲ୍ କରିବା ସମୟରେ, ଭଗବାନ ତ ସବୁ ଭାରତର ବହୁତ ସବୁ ଦିଗରେ ତ ଦେବାଦେବୀଙ୍କ ମନ୍ଦିର। ଆପଣଙ୍କର ଶୁଭ ଦିଗ ଯେଉଁଠି ଥିବ, ଆପଣ ସେଇ ଦିଗକୁ ଯଦି ଯାତ୍ରା କରୁଛନ୍ତି ନା, ଆପଣଙ୍କର ଟ୍ରାଭେଲ୍ ଭଲ ରହିବ, ଆପଣଙ୍କର ହେଲ୍ଥ ଭଲ ରହିବ, ଆପଣଙ୍କର ଦର୍ଶନ ଭଲ ରହିବ, ଆପଣ ଯେଉଁ କାର୍ଯ୍ୟ ଯାଇଥିବେ ସେ କାର୍ଯ୍ୟ ବହୁତ ଭଲ ହେବ। କିନ୍ତୁ ଆପଣ ଯଦି ଅପୋଜିଟ୍ ଡିରେକ୍ସନ୍ ଯାଇଥିବେ, ଆପଣ କିଛି ନା କିଛି ଡର, ଭୟ, କଷ୍ଟ, ସ୍ୱାସ୍ଥ୍ୟ ସମସ୍ୟା କିଛି ନା କିଛି ରହିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଏବଂ ଶୁଭ ଦିଗ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ଆପଣ ଯଦି ଆପଣଙ୍କର ବୃଷ ରାଶି ମଧ୍ୟ ହୋଇଥିବ, ଯଦି ଆପଣଙ୍କୁ ଲଗ୍ନ ଜଣା ନାହିଁ, ସପୋଜ ଆପଣ ଜାଣିଥିବେ କି ଆପଣଙ୍କର ବୃଷ ଲଗ୍ନ, କିନ୍ତୁ ଆପଣଙ୍କ ରାଶି ସପୋଜ କର୍କଟ, ମିଥୁନ, XYZ କିଛି ବି ବୃଷକୁ ଛାଡ଼ି ଆପଣଙ୍କର ଅନ୍ୟ କୌଣସି ବି ରାଶି ହୋଇଥିବ, ଆପଣ ସେତେବେଳେ କେଉଁ ଜିନିଷକୁ, ମାନେ କେଉଁ ଦିଗ, କେଉଁ ରଙ୍ଗକୁ ପ୍ରଥମେ ପ୍ରାୟୋରିଟି ଦେବେ? ଆପଣଙ୍କର ଲଗ୍ନ ଏବଂ ରାଶି, ଲଗ୍ନର ଯେଉଁଟା ଦିଗ ଆସୁଥିବ ବା ଯେଉଁ କଲର୍ ଆସୁଥିବ ତାକୁ ହିଁ ପ୍ରାୟୋରିଟି ଦେବେ। ଆପଣଙ୍କର ରାଶି ଯେତେ ଜାଣିଲେ ବି ଆପଣଙ୍କର ଲଗ୍ନ ଅନୁସାରେ ଏଇଟା ମୁଁ କହୁଛି, ଭଲ ଭାବରେ ଧ୍ୟାନ ଦେଇକି ମନ ଦେଇକି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ରାଶି ଅଲଗା କିଛି ବି ହଉ, କିନ୍ତୁ ଆପଣଙ୍କର ଲଗ୍ନ ଅନୁସାରେ ଯେଉଁଟା ମୁଁ କହୁଛି ତାହାକୁ ପ୍ରଥମ ପ୍ରାୟୋରିଟି ସେଟା ହିଁ ଆପଣ ଦେବେ, ରାଶି ଅନୁସାରେ ଯିବେ ନାହିଁ। ଯଦି ଆପଣଙ୍କର ଲଗ୍ନ ଏବଂ ରାଶି ସମଧର୍ମୀ, ସମାନ ଭାବରେ ଗୋଟେ ରାଶି ହେଉଛି, ମାନେ ବୃଷ ରାଶି ଏବଂ ବୃଷ ଲଗ୍ନ ଆପଣଙ୍କର ଯଦି ରହୁଛି, ତେବେ ଆପଣ ଏଇ ଯେଉଁ କଲର୍ କହିଲି, ଯେଉଁ ଦିଗ କହିଲି, ଶୁଭ ରହିଲା। ଯଦି ଆପଣଙ୍କର ଲଗ୍ନ ଏହା ରହିକି ମକର ରାଶି ହେଇଥିବ, କନ୍ୟା ରାଶି ହୋଇଥିବ, ବିଛା ରାଶି ହୋଇଥିବ, ସେଥିରେ କିଛି ନାହିଁ, ଆପଣ ସେପଟକୁ ଯିବେନି। ଆପଣ ଆପଣଙ୍କର ଲଗ୍ନ ଅନୁସାରେ ଦିଗ ଏବଂ ରଙ୍ଗ ଯେଉଁଟା କହିଲି ତା ଉପରେ ଆପଣ କାର୍ଯ୍ୟ କରିବେ। ସେଇ ରଙ୍ଗର ଗାଡ଼ି ନେଇପାରିବେ, ସେଇ ରଙ୍ଗର କପଡ଼ା ଅଧିକ ବ୍ୟବହାର କରିପାରିବେ। ସେଟା ଆପଣଙ୍କର ଲକି କଲର୍, ଆପଣଙ୍କ ଦିଗ ହେଲା ଲକି ଡିରେକ୍ସନ୍। ଠିକ୍ ଅଛି, ଏଇ ରଙ୍ଗ ଆଉ ଏଇ ଦିଗ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।